ଆଜ୍ଞା, ଆପଣଙ୍କ ପରିଚୟ ଆଉ କ'ଣ ଅସୁବିଧା ହେଇଛି ଓଡ଼ିଆ ଫିଲ୍ମର ଆଜି ଆପଣ ଏଠି?
ମୁଁ ଦର୍ଶନ ମ୍ୟୁଜିକ୍ ଆଣ୍ଡ ଫିଲ୍ମର ପ୍ରଡ୍ୟୁସର। ଅସୁବିଧା ଆମର ଏଇଆ ଯେ ଆମର ଏଇ 5 ଦିନ ଭିତରେ ଆମେ ଦେଖିଲୁ ଦୁଇଟା ଓଡ଼ିଆ ମୁଭି ରିଲିଜ୍ ହେଲା, ହିନ୍ଦୀ ଫିଲ୍ମ ବି ରିଲିଜ୍ ହେଲା, କିନ୍ତୁ ଓଡ଼ିଆ ଫିଲ୍ମକୁ ହଲ୍ ନାହିଁ। ଓଡ଼ିଆର ଭଲ ବଜେଟ୍ର, ହଁ, ଭଲ ବଜେଟ୍ର, ହାଇ ବଜେଟ୍ର, ଭଲ ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁସନ୍ ମାନେ ମାନଙ୍କ ବିନା କୋଅପରେସନ୍ରେ ସିଏ ରିଲିଜ୍ କଲେ। ଯେମିତି ଫିଲ୍ମ ଆପଣ ଜାଣିଛନ୍ତି, I love you two ଏବେ ଗୋଟେ ରିଲିଜ୍ ହେଇଛି। ତେଣୁ ଆମେ ଦେଖିଲୁ ଏତେ ଭଲ ମୁଭି ହେଇକି ବି, ଭଲ ପ୍ରଡ୍ୟୁସର ହେଇକି ବି, ବଜେଟ୍ର ପିକ୍ଚର କରିକି ବି ଯଦି ହଲ୍ ପାଉନାହିଁ, ଆମେ ଯଦି କାଲି ସକାଳୁ ହଲ୍ କରୁଛୁ, ମୋର ଏକଲବ୍ୟ ଆସୁଛି, ମୋର ଜାନୁଆରୀ କି ଅଛି ଇଏ ରିଲିଜ୍। ମୁଁ ଏବେ ଡରିଯାଇଛି, ଯେମିତି ଜ୍ୟୋତିବାବୁ କହିଲେ ଆପଣମାନଙ୍କୁ, ଆମେ ଡରିଛୁ ଏଇଥିପାଇଁ, ଆମେ ଯଦି ହଲ୍ ନ ପାଇବୁ, କୋଟିଏ 40, କୋଟିଏ 50 ଲକ୍ଷ ପିକ୍ଚର ଆମେ ଖର୍ଚ୍ଚ କରିବୁ, କେମିତି ପାଇବୁ? ଆମେ ଯେତେବେଳେ ଆଗରୁ ପିକ୍ଚର ରିଲିଜ୍ କରୁଥିଲୁ, ବୁକର ମାନେ ବୁକ୍ କରୁଥିଲେ ହଲ୍, ସେମାନଙ୍କର ଏତିକି ରେସ୍ପନ୍ସିବିଲିଟି ଥିଲା ଯେ କି ହଲ୍ଟେ ବୁକ୍ କରୁଥିଲେ। କିନ୍ତୁ ଏବେ ଡିଷ୍ଟ୍ରିବ୍ୟୁଟର ନାଁ ନେଇଯାଉଛି, ମାନେ ଡିଷ୍ଟ୍ରିବ୍ୟୁଟର ନାଁ ଦେଇକି ସେମାନେ ହିଁ ହଲ୍, ସେମାନେ ବୁକର, ଡିଷ୍ଟ୍ରିବ୍ୟୁଟର ନୁହନ୍ତି, ସେମାନେ ବୁକ୍ କରିକି ଟୋଟାଲ୍ ଇଣ୍ଡଷ୍ଟ୍ରିଟାକୁ କରାୟତ୍ତ କରିକି ରଖିଛନ୍ତି। ସିଏ ଚାହୁଁଛନ୍ତି ଯା ଗୋଟେ ଭଲ ଫିଲ୍ମକୁ ଯଦି ଟାର୍ଗେଟ୍ କଲେ ସେ ଭଲ ଫିଲ୍ମଟା ଫ୍ଲପ୍ ହେଉଛି, ଯଦି ଗୋଟେ ଖରାପ ଫିଲ୍ମକୁ ଟାର୍ଗେଟ୍ କଲେ ସେ ଖରାପ ଫିଲ୍ମ ତ ଉଠିଯିବ, ଯେମିତି 8 ଦିନରେ 5 ଦିନରେ ଉଠିଯାଉଛି। ସେଇଟାକୁ ପ୍ରପଗଣ୍ଡା କରୁଛନ୍ତି ଯେ ଓଡ଼ିଆ ଫିଲ୍ମ ଚାଲିଲା ନାହିଁ, କପି ପେଷ୍ଟ ପିକ୍ଚର ଅମକେ। ଯେତେ ଭଲ ପିକ୍ଚର ଆସୁଛି, ଯେତିକି ଆପଣମାନେ ନିଜେ ଦେଖନ୍ତୁ, ମାନେ ଏଇ ବିଗତ ଦିନରେ କେତେ ଭଲ ଭଲ ପିକ୍ଚର ଆସିଛି, ପୁଷ୍କରା କତୁରୁ ଆରମ୍ଭ କରିକି, ଦମନ କତୁରୁ ଆରମ୍ଭ କରିକି, ସେମାନଙ୍କୁ ହଲ୍ କେମିତି ଦିଆହେଇଛି? ହଲ୍ ସେମାନେ ଡିମାଣ୍ଡ ଅଫ୍ the hall, ମାଲିକ ସେମାନେ ନେଗୋସିଏସନ୍ କହୁଛନ୍ତି କ'ଣ, ଆମକୁ ଦିଅ ଆପ୍ଲିକେସନ୍, ଆମ କତିକି ଆସ, ଆମ କତିରେ ବସ। ଏଇ ଯେଉଁ ଜିନିଷ, ତୁମ କତିକି ଆମେ ପ୍ରଡ୍ୟୁସରଟା ଇନଭେଷ୍ଟ କରିବ, ଆମ ପଇସାରେ ତୁମେ ଚଳୁଛ, ଆମେ ତୁମ କତିକି ଯାଇକି ହଲ୍ ମାଗିବୁ, ଯାଇକି ଗୋଡ଼ ତଳେ ପଡ଼ିକି ମାଗିଲା ଭଳିଆ କହୁଛନ୍ତି। ମାନେ ଏଇଆ କଲେ ହଲ୍ ମିଳିବ। ତାଙ୍କ ହାତରେ ଯେଉଁ 15ଟି ହଲ୍, କେଉଁ ଡିଷ୍ଟ୍ରିବ୍ୟୁଟର ହାତରେ 10ଟି ହଲ୍, ସେଇ ବୁକର ମାନେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟର ହେଇଯାଇଛନ୍ତି। ସେଇଟାକୁ ପ୍ରତିବାଦ କରିକି ଆମେ OFDC କତିରେ କରୁଛୁ। ଓଡ଼ିଶା ଡେଭଲପମେଣ୍ଟ କର୍ପୋରେସନ୍ ଓଡ଼ିଶା ସରକାରଙ୍କର ସଂସ୍ଥା। ଏ ସରକାର କହୁଛି ଓଡ଼ିଶାର ଅସ୍ମିତା କଥା। ଯଦି ଏ ଅସ୍ମିତା କଥା କହୁଛି, ଓଡ଼ିଆ ପିକ୍ଚର ଆମେ କରୁଛୁ, ଆମେ ଓଡ଼ିଆ କଳା ସଂସ୍କୃତିକୁ ବଢ଼ାଉଛୁ, ତେଣୁ ଆମେ ବଢ଼ାଉଥିବା ଲୋକ, ସିଏ କହୁଛି ଡିଷ୍ଟ୍ରିବ୍ୟୁଟର, ଆମେ ଯେଉଁ ଇନଭେଷ୍ଟର ଆସ, ଓଡ଼ିଶାରେ ଇନଭେଷ୍ଟ କର। ଆମେ ଓଡ଼ିଶା ଫିଲ୍ମରେ ଇନଭେଷ୍ଟ କରୁଛୁ, କିନ୍ତୁ ଆମ ପ୍ରତି ସେମାନଙ୍କର ବୈଦ୍ୟୁତିକ ମନୋଭାବ ରହୁଛି। ତେଣୁ ଆମେ ଏତିକି ସରକାରଙ୍କ କତିରେ ନିବେଦନ କରୁଛୁ ଯେ କି ଏବେ ତୁରନ୍ତ, ଆମେ ବହୁତ ଥର କହିଲୁଣୁ, ତୁରନ୍ତ ହଲ୍ ସଂଖ୍ୟା ବଢ଼ାଯାଉ। ଦ୍ୱିତୀୟ ଜିନିଷ, OFDCକୁ ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱ ଦିଆଯାଉ, ଯେ କି ସରକାରୀ ସଂସ୍ଥା, ସିଏ ଯେମିତି ସିଡ୍ୟୁଲ୍ ବନେଇବ, ଯେଉଁ ପ୍ରଡ୍ୟୁସର ଯେମିତି ପାଇବା କଥା ହଲ୍ ପାଇବ। ଯଦି ନ ହେବ, ଆମେ ଆଗାମୀ ଦିନରେ ଆପଣମାନେ ଦେଖିବେ, ଆପଣମାନଙ୍କ ସହଯୋଗ ନେଇ ଆନ୍ଦୋଳନକୁ ଓହ୍ଲେଇବୁ।
ପ୍ରଡ୍ୟୁସର ମାନଙ୍କ ଏକତା ଦେଖିବାକୁ ମିଳୁନି, ଗୋଡ଼ ଟଣାଟଣି ହେଉଛନ୍ତି, ତାକୁ ନେଇକି ଏମିତି ହଉଛି।
ଶୁଣନ୍ତୁ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଏଇଟା ଆପଣ କହିଲେ ଆପଣ ଏଇନା ହାଇଲାଇଟ୍ କରିବେ। ଆପଣ ମିଡ଼ିଆ ଭାଇମାନଙ୍କ ଭିତରେ ବି 50 ଭାଇ ଅଛନ୍ତି, ଆପଣମାନଙ୍କ ସମସ୍ତଙ୍କର ଏକତା ଅଛି। ତେଣୁ ଯେତେ ଭାଇ ସେତେ ଘର। ଗୋଟେ ଘର ଭିତରେ ଆମେ 50 ଜଣ ଅଛୁ, 100 ଜଣ ଅଛୁ, 100 ଜଣଙ୍କ ମନ, 100 ଜଣଙ୍କ ଆଇଡ଼ିଓଲୋଜି ସମାନ ହେବ ବୋଲି କିଛି ନାହିଁ। କିନ୍ତୁ ଗୋଟିଏ ନିୟମ, ସେଇ ପ୍ରଡ୍ୟୁସରକୁ ପଚାରନ୍ତୁ ଯିଏ ଆମ ସାଙ୍ଗରେ ନାହାନ୍ତି, ସେମାନେ ବି ହଇରାଣରେ ଅଛନ୍ତି, ସେମାନେ ବି କେଉଁ ଭଲରେ ନାହାନ୍ତି କି ଆମେ ବି କେଉଁ ଭଲରେ ନାହୁଁ। ତେଣୁ ଆମର ଗୋଟିଏ ଇଏ ଯେ କି ଆମେ OFDC ନେଉ ଡିଷ୍ଟ୍ରିବ୍ୟୁସନ୍, OFDC distribution ନେଇକି ଡିଷ୍ଟ୍ରିବ୍ୟୁସନ୍ ଚଲାଉ। ସରକାରଙ୍କ କତିରେ ଏହା ଆମ ନିବେଦନ।
ମାନଙ୍କର ଭିତରେ ଯୋଉ ଗଣ୍ଡଗୋଳ ହଉଛି, ସେଇ ଭିତରେ କିଛି ଜଣ ଆର୍ଟିଷ୍ଟ ମାନେ ବି ବଳି ପଡିଯାଉଛନ୍ତି। ପୂର୍ବଥର କ'ଣ ହେଇଥିଲା, ଟୁଟୁ ନାୟକ କ'ଣ କରିଥିଲେ, ଜଣକୁ କହିଥିଲେ ଯେ ନାଇଁ, ୟାକୁ ଫିଲ୍ମରୁ ଆମେ ନେବୁନି କି କିଛି କରୁନୁ। ମନୋଜ ମିଶ୍ର ଆସିକିରି କହିଲେନି ଯେ ଫିଲ୍ମ ଖରାପ ଅଛି। ଆପଣ ଦୁଇ ଜଣଙ୍କ ଝଗଡ଼ା ଭିତରେ ଅନ୍ୟ ଜଣ ବଳି ପଡିଯାଉନି ତ?
ଭାଇ, ଆମେ ଆଜି ଆପଣମାନଙ୍କ କତିକି ଏଇଥିପାଇଁ ଆସିଛୁ ଯେ କି ଆମର ଦୁଃଖଟା ଆପଣଙ୍କୁ ଜଣାଇବା ପାଇଁ। କେଉଁ ପ୍ରଡ୍ୟୁସର କ'ଣ କହିଲା, କେଉଁ ଆର୍ଟିଷ୍ଟ କ'ଣ କହିଲା, କ'ଣ ତା ଭିତରେ ସେମାନଙ୍କୁ ପଚାରନ୍ତୁ ତାଙ୍କ କଳହ। ସେମାନେ ଗୋଟେ ଗୋଟେ ପବ୍ଲିକ୍ ଫିଗର, ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ସେମାନେ ଜଡ଼ିତ, ତେଣୁ ସେମାନଙ୍କ ସମ୍ମାନ ତାଙ୍କ ହାତରେ ରହିଛି। ତାଙ୍କୁ ପଚାରନ୍ତୁ ତାଙ୍କ କଳି କଥା। ଆମେ ଡାକିଛୁ ଆପଣମାନଙ୍କୁ ଏଇଠି ଆମ ଦୁଃଖଟା ବୁଝନ୍ତୁ ଯେ କି ଆମେ ଗୋଟେ କୋଟିଏ 40, 1.5 କୋଟି, ମୁଁ ଫିଲ୍ମରେ ମୋତେ ବୋଉ କନେଜରେ 3 କୋଟି ଖର୍ଚ୍ଚ କରିଥିଲି। ମୋର ମାନେ 7 ଦିନ କଲେକ୍ସନ୍ ଥିଲା 45 ଲକ୍ଷ। ସେତେବେଳେ ବି ଏଇ ହଲ୍ ଥିଲା, ସେତେବେଳେ ଏଇ ଡିଷ୍ଟ୍ରିବ୍ୟୁଟର ମାନେ ଥିଲେ, କିନ୍ତୁ ସେମାନଙ୍କର ସହଯୋଗ ଥିଲା। ସେତେବେଳେ କୁଳମଣି ମିଶ୍ର ବିରାଟ ବୁକର ଥିଲେ, ସିଏ ମୋର ବୁକ୍ କରିଥିଲେ, ମୋତେ 48 ହଲ୍ ଦେଇଥିଲେ। ମୁଁ ହଲ୍ରେ ପାଇଲି ବୋଲି 7 ଦିନରେ 45 ଲକ୍ଷ କଲେ। ଯଦି ହଲ୍ ନ ପାଇବା, 5ଟି ହଲ୍ ପାଇବା, କେଉଁଠୁ ପଇସା ପାଇବା? ଏଇ ଦୁଃଖଟା ଆମେ ଆପଣମାନଙ୍କୁ ଜଣାଉଛୁ, ଆପଣମାନେ ସରକାର କତିରେ।
ଆଜି ପର୍ଯ୍ୟନ୍ତ କାହା ଉପରେ କଥା ନଥିଲା, ଏବେ ଗୋଟେ ବିବାଦ ଭିତରେ ଆଇଲା ପରେ ଆପଣମାନେ ଏକାଠି
ନାଇଁ, ଆମେ ଆଗରୁ ବି ହଲ୍ ଆମେ ଯାଇଛୁ, ସରକାରଙ୍କ ସହିତ ବସିଛୁ ଯାଇକି 314 ବ୍ଲକରେ 314 ହଲ୍ରେ ଛୋଟ 200 ସିଟ୍ ବାଲା ସିଟ୍ କରିବା ପାଇଁ କହିଛୁ। OFDCକୁ କୁନାବାବୁ ଯେତେବେଳେ ଥିଲେ, କୁନାବାବୁଙ୍କୁ ଆମେ ଯାଇକି କହିଛୁ, ମୁନାବାବୁ ଥିଲେ, ମୁନାବାବୁଙ୍କୁ କହିଛୁ। ସିଏ କହିଲେ ଏଇଟା ସରକାରଙ୍କର କଥା, ସରକାର ଆପଣମାନଙ୍କୁ ବୁଝିବେ।
ତେଣୁ ସରକାର ବୁଝିଲେ ନାହିଁ, ତେଣୁ ଆମେ ଆନ୍ଦୋଳନ କରିବୁ। ଆଜି ଆପଣମାନଙ୍କୁ ଆମେ ଜଣାଇଲୁ, ଏଇ କେତେ ଦିନ ଭିତରେ ଯଦି ସରକାର ନ ବୁଝିଲେ ତେବେ ଆପଣମାନଙ୍କୁ ଡକେଇକି ଆନ୍ଦୋଳନକୁ ଓହ୍ଲେଇବୁ।
ଆଜ୍ଞା, ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ହିନ୍ଦୀ ଫିଲ୍ମ ଏଠି କୋଟି କୋଟି ଟଙ୍କା ଇନକମ୍ କରୁଛି, ତ ହଲ୍ ମାଲିକ ସେଥିପାଇଁ ଓଡ଼ିଆ ଫିଲ୍ମ ଚାନ୍ସ ଦଉନଥିବେ।
କିଏ କହିଲା ଆଜ୍ଞା? ଆପଣମାନେ ଶୁଣନ୍ତୁ, ଆପଣ ଜଣେ ଓଡ଼ିଆ, ଆପଣ ଛାତିରେ ହାତ ରଖି କୁହନ୍ତୁ, ଓ ସବୁ ହିନ୍ଦୀ ସିନେମା ଚାଲୁଛି? ସବୁ ହିନ୍ଦୀ ସିନେମା ଚାଲୁଛି ନାଇଁ। ଆମର ଯଦି 32ଟା ଫିଲ୍ମରୁ ଆମେ ଯଦି ଆପଣମାନେ କହିବେ 15ଟା ଚାଲିବନି, ଦର୍ଶକଙ୍କ ଉପରେ ଡିପେଣ୍ଡ କରେ। ଦର୍ଶକ ଯେଉଁଟା ଦେଖୁଛି ସେଇଟା ଚାଲୁଛି। ତେଣୁ ଆମେ ସିନା ଜଣକୁ ସୁଯୋଗ ଦେଲେ, ଆପଣଙ୍କୁ ସିନା 4ଟା ଇଣ୍ଟରଭ୍ୟୁ ନେବାକୁ ଦେଲେ ଆପଣ 5 ନମ୍ବର ଇଣ୍ଟରଭ୍ୟୁ ସକ୍ସେସ୍ ହେବ। ଆଉ ଗୋଟେ ସକ୍ସେସ୍ ଗୋଟେ ଦେଇଦେଇକି ଆପଣ କହିବେ ନା ଆପଣ ପଳା, ଆପଣଙ୍କ କମ୍ପାନୀ କହିବ ନା ପଳା। ତେଣୁ ଏଇଟା ହେଉଛି ଅନ୍ୟାୟ। ଏଇ ଅନ୍ୟାୟଟାକୁ ଆମେ ଆଜି ଉତ୍ତୋଳନ କରୁଛୁ ଯେ କି ଆମକୁ ସମୟ ଦିଆଯାଉ। ଆମ ଓଡ଼ିଶା ସରକାରଙ୍କର ନିୟମ ଅଛି, ଓଡ଼ିଆ ଫିଲ୍ମକୁ 90 ଦିନ ଦେବେ, ସେ 90 ଦିନ ଗାତରେ ପଶିଯାଇଛି ଏଇ ନୂଆ ସେ ଜିନିଷଟା ଆପଣମାନେ ଉଠାଉନାହାନ୍ତି। କେହି ପ୍ରଡ୍ୟୁସର ଝଗଡ଼ା ହେଉଛି ଟିଆରପି ପାଇଁ ଆପଣମାନେ ଇଏକୁ ଏଇଟା ଦେଖାଉଛନ୍ତି, କିନ୍ତୁ ଯେଉଁଟା ହକିକତର କଥା, ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ।
କରିବେ ତାହେଲେ ଦର୍ଶକ କାହିଁ ଦେଖିବେନି?
ଆଜ୍ଞା, ଭଲ ସିନେମା ହେଉନି ବୋଲି ଆପଣ କେମିତି କହିବେ? ପୁଷ୍କରା ଗୋଟେ ଦେଖନ୍ତୁ, ପୁଷ୍କରା ଗୋଟେ ଫିଲ୍ମ ଯେତେବେଳେ ଆସିଲା କେତେଟା ହଲ୍ ପାଇଲା, ତାପରେ ସିଏ ହଲ୍ କେମିତି ବଢ଼ିଲା, କମ୍ପ୍ରମାଇଜ୍ ମାନେ କେମିତି ବଢ଼ିଲା? ଧୀରେ ଧୀରେ ହଲ୍ ମାଲିକ କହିଲେ ମୋର ରହିବ, ମୋର ରହିବ, ତେଣୁ ପୁଷ୍କରା ବଢ଼ିଲା। ତେଣୁ ପୁଷ୍କରା ଯଦି ଫାଷ୍ଟ 7 ଦିନ ପାଇଥାନ୍ତା, 7 ଦିନରେ କେତେ କଲେକ୍ସନ୍ କରିଥାନ୍ତା? ପୁଷ୍କରା ଯେତିକି କଲେକ୍ସନ୍ କଲା ତା 2 ଡବଲ୍ କଲେକ୍ସନ୍ କରିଥାନ୍ତା। ତେଣୁ ଆମେ କହୁନା, ହରି ଗୋଟେ କରିଥିଲା ଆମର ହରି ଭଗିଆ ଭାରିଜା, କ'ଣ ସେ ଫିଲ୍ମ ଖରାପ ଅଛି? ଆଜିକା ଟ୍ରେଣ୍ଡକୁ ନେଇକି, ଆଜିକା ଇଏକୁ ନେଇକି ତାକୁ ହଲ୍ ଦେଲେନି, ଆଜି ପଡ଼ିଲା କାଲି ସକାଳକୁ ନାହିଁ, କେମିତି ଆମେ ଜାଣିବା ଗୋଟେ ଖରାପ ପିକ୍ଚର ବୋଲି?
ପାଞ୍ଚଟା ଫିଲ୍ମ ଯଦି ଭଲ ହବ, 10ଟା ଫିଲ୍ମ ଖରାପ ହଉଛି, ତ ସେଇ ଜାଗାରେ କାହିଁକି ହଲ୍ ମାଲିକ
ଆଜ୍ଞା, ହଁ। ଆଜ୍ଞା ଶୁଣନ୍ତୁ, ମେନ୍ ଏଇଟା ଏଇ ଯେଉଁ କଥା କହୁଛନ୍ତି, ପ୍ରଡ୍ୟୁସରଟେ ଆମେ ଆସୁଛୁ ଇନଭେଷ୍ଟର ହିସାବରେ, ଆମେ ଇନଭେଷ୍ଟ କରୁଛୁ। ଯେମିତି ଓଡ଼ିଶା ସରକାର ଇନଭେଷ୍ଟରମାନଙ୍କୁ ସୁବିଧା ଦେଉଛନ୍ତି, ମେଫେୟାରରେ ଆଣିକି ରଖୁଛନ୍ତି, ସିଏ ଆମେ ଲଗାଉଛୁ 2 କୋଟି 1.5 କୋଟି, ସିଏ ଲଗାଉଛନ୍ତି 200 କୋଟି 250 କୋଟି। ତାଙ୍କୁ ଯେଉଁ ସମ୍ମାନଟା ମିଳୁଛି, ଓଡ଼ିଶା ପ୍ରଡ୍ୟୁସର ଓଡ଼ିଆ ଜିନିଷ କରୁଛି, ଓଡ଼ିଶା ବାଲାଙ୍କୁ ଖାତିରି ବି ନାହିଁ, ହଲ୍ ତ ନାହିଁ ନାହିଁ କି ଆମର ଯେଉଁ ନିୟମ ଅଛି ଆମ ପାଇଁ, ଆମେ ପ୍ରଡ୍ୟୁସର ମାନେ ଷ୍ଟ୍ରାଇକ୍ କରିଥିଲୁ ବୋଲି ପ୍ରଫୁଲ୍ଲ ଘଡ଼େଇ ଥିଲାବେଳେ ମୁଁ ନିଜେ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ବସିକି ଟ୍ୟାକ୍ସ ଫ୍ରି କଲୁ। କେଉଁମାନେ ଟ୍ୟାକ୍ସ ଫ୍ରି ବେନିଫିଟ୍ ପାଇଲେ? ହଲ୍ ମାଲିକ ପାଇଲା, କିନ୍ତୁ ପ୍ରଡ୍ୟୁସର ପାଇଲା ନାହିଁ। ଏଇ ପ୍ରଡ୍ୟୁସର ମାନେ ପ୍ରଡ୍ୟୁସରମାନଙ୍କୁ ପ୍ରଥମ
ଆପଣ ଭିତରେ ତ ଏକତା ନାହିଁ।
ନା, ଏକତାଟା ଶୁଣନ୍ତୁ, ଏକତାଟା କୌଣସି ଆର୍ଟିଷ୍ଟ ଆସୋସିଏସନରେ ଏକତା ଅଛି, ଟେକ୍ନିସିଆନ୍ ଆସୋସିଏସନରେ ଏକତା ଅଛି, କେଉଁ ସବୁ ଯେତେ ମାନେ ଯେତେ ଲୋକ ବଢ଼ିବେ, ଯେତେ ଇଏ କାହା ମନମାଳିନ୍ୟ ହେବ, ତା ଅର୍ଥ ଆପଣ କହିପାରିବେନି ଯେ କାହାର ଏକତା ନଥିଲେ ଆମେ 20 ଜଣ ଏକାଠି ହେଲୁ କେମିତି? ଆମେ ଆନ୍ଦୋଳନକୁ ଗଲାବେଳକୁ ଦେଖିବେ 50 ଜଣ ଆପଣ ଆସିବେ। ଆଜି ହଠାତ୍ କରି ଡାକିଲୁ, କାଲି ଆଜି ଆସିଲୁ। ଆପଣ ଦେଖନ୍ତୁ, ଆମେ ଆନ୍ଦୋଳନ ସରକାର ନ ବୁଝୁଛି ଆନ୍ଦୋଳନ କରିବୁ। ଆନ୍ଦୋଳନ ବେଳେ ଆପଣ କହିବେ କାହିଁ ଭାଇ 20 ଭାଇ କାହିଁ ଅଛନ୍ତି, ତମର ତ 100 ପ୍ରଡ୍ୟୁସର, 50 60 କାହିଁ ନାହାନ୍ତି? ଆମର ବହୁତ ପ୍ରଡ୍ୟୁସର କିଏ ବାହାରକୁ ଯାଇଛି, କିଏ ହେଇଛି, ହଠାତ୍ ସମସ୍ତେ ଆସିବେ, ସମସ୍ତଙ୍କୁ ଜଣେ ଜଣେ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଆମେ ଆନ୍ଦୋଳନକୁ ଗଲେ ଆପଣ ଦେଖିବେ ସବୁ ଭାଇମାନେ ଏକାଠି ହେଇକି ଯିବେ। ତାଙ୍କ ପେଟ ପ୍ରଡ୍ୟୁସର, ମୁଁ ବି ଜଣେ ପ୍ରଡ୍ୟୁସର, ସେମାନେ ବି ପ୍ରଡ୍ୟୁସର, ଆଉ ସେମାନେ କ'ଣ ଅଧିକ ପାଇଯାଉଛନ୍ତି ନା ଆମେ ଅଧିକ ପାଇଯାଉଛୁ? ତାଙ୍କ ପାଇଁ ଆମେ ଷଡ଼ଯନ୍ତ୍ର କରୁଛୁ।
ରାଜ୍ୟରେ ଆଉ ନୂଆ ସିନେମା ହଲ ତିଆରି ହେବା ଉଚିତ?
100% ରାଜ୍ୟରେ ସିନେମା ହଲ୍ କରିବା ପାଇଁ ଆମେ ତିନି ତିନି ଥର ଯାଇଛୁ ସରକାରଙ୍କ କତିକି। ପ୍ରଫୁଲ୍ଲ ଘଡ଼େଇ ସମୟରେ ଥରେ ଯାଇଛୁ, ପ୍ରଫୁଲ୍ଲ ଘଡ଼େଇ ସାର୍ ଯେତେବେଳେ ଥିଲେ ସେତେବେଳେ ଟ୍ୟାକ୍ସ ଫ୍ରି କଲେ, ସେତେବେଳେ ସେ କହିଥିଲେ 314 ବ୍ଲକରେ ଆମେ କରିବୁ 314ଟି ହଲ୍। ସେଇଟା ଫାଇଲରେ ରହିଗଲା। କାହିଁକି ଫାଇଲରେ ରହିଗଲା? ସେତେବେଳେ ପ୍ରଡ୍ୟୁସର ଯେଉଁମାନେ ଥିଲେ ସେମାନେ ଯେତିକି ହଲ୍ କରିବାକୁ ନ ଆସିଲେ, ଯେଉଁମାନେ ନେତା ଥିଲେ ସେମାନେ ଆଇଲେ ହଲ୍ କରିବେ, କାହିଁକିନା ଗଭର୍ଣ୍ଣମେଣ୍ଟ ଜାଗା ନେବେ, ଗଭର୍ଣ୍ଣମେଣ୍ଟ ଜାଗା ନେଇକି କରିବେ। ସେ ପ୍ରପାଗାଣ୍ଡାଟାକୁ ବନ୍ଦ କରିଦେଲେ ପ୍ୟାରୀମୋହନ ମହାପାତ୍ର ସେତେବେଳେ। ତାପରେ ଆଇଲେ ଇଏ ଆଙ୍କ କତିକି ଆମେ ଗଲୁ ପାଣ୍ଡିଆନ ସାର୍ଙ୍କ କତିକି, ତାଙ୍କୁ ଦେଲୁ ଇଏ, କିନ୍ତୁ କେହି ଏପରେ ଏ ସରକାର କହୁଥିଲା ଅସୁବିଧାର କଥା। ତେଣୁ ଏ ସରକାରକୁ ଆମେ ଆଜି କହୁଛୁ ଯେ କି ଆମ ଦୁଃଖ ହଲ୍ କରନ୍ତୁ ନ କରନ୍ତୁ ସେଇଟା ଦୁସରା କଥା, ଯେତିକିଟା ହଲ୍ ଅଛି ଯେତିକି ସେତିକି ହଲ୍ରେ ଆମକୁ ଏଇନେ ପକେଇବାକୁ ସୁଯୋଗ ମିଳୁ, ସେତିକି ଆଗେ ସମାନ ଭାବରେ ସବୁ ପ୍ରଡ୍ୟୁସର ମାନଙ୍କରେ ସମାନ ଭାଗରେ ବଣ୍ଟାଯାଉ। କାହାକୁ ଦିଆହେଉଛି 50 ହଲ୍, କାହାକୁ ଖାଲି ଏଠି ଆସିବେ ଯେଉଁମାନେ ଇଏ ଷ୍ଟାର ଲେଖା ହେଇଥିବ ସେମାନଙ୍କୁ ମିଳିବ ହଲ୍, ଯେଉଁମାନେ ଗୋଟେ ନୂଆ କମର ହିରୋକୁ ନେଇକି ଆସିବ 24 ବର୍ଷ 25 ବର୍ଷ ହେଲା ରାଜନୀତି କରୁଛନ୍ତି ସେମାନଙ୍କୁ ମିଳିବ ହଲ୍, ଯେଉଁମାନେ ଗୋଟେ ନୂଆ ମାନେ ହିରୋଟେ ଆସୁଛି ତାକୁ ନାହିଁ ହଲ୍, ସିଏ ବି ଓଡ଼ିଆ ଟୋକା, ଓଡ଼ିଆ ଘର, ଓଡ଼ିଆ ପିଲା, ତାପରେ ଅନ୍ୟାୟ ହେଉଛି, ତାପରେ ଆପଣମାନେ ଷଡ଼ଯନ୍ତ୍ର କରିବେନି। ତେଣୁ ଭଲ ଫିଲ୍ମ ହେଉଛି କିଏ କେମିତି କରୁଛି, ଯେଉଁଟା ଆମେ ତ କହୁଛୁ ଯେଉଁଟା ଖରାପ ଫିଲ୍ମ ତାକୁ ବୟକଟ୍ କରାଯାଉ। ଯିଏ କପି ପେଷ୍ଟ କହୁଥିଲେ କପି ପେଷ୍ଟ ଦେବେ ଆଉ ହେଉନି ପ୍ରତୀକ୍ଷା ପରଠୁ ପ୍ରାୟ। ଆଜ୍ଞା ଶୁଣନ୍ତୁ, ସେମିତି କହିଲେ 100 ଫିଲ୍ମ ଦେଖନ୍ତୁ, 100 ଫିଲ୍ମରୁ 90 ଫିଲ୍ମ ହେଉଛି କପି ପେଷ୍ଟ ଅଲ୍ ଓଭର ଇଣ୍ଡିଆରେ। କିଏ କେଉଁଠୁ ଆଣୁଛି କ'ଣ କଣ୍ଟେଣ୍ଟରୁ କେଉଁଠି କିଏ ଗୋଟେ ଗାର ଆଣୁଛି, କିଏ 4ଟା ଗାର ଆଣୁଛି, କିଏ 6ଟା ଗାର ଆଣୁଛି। ଆପଣ ସବୁ ଫିଲ୍ମ ଦେଖନ୍ତୁ କିଏ କାହା ସହିତ ମିଶିବ। ସିଏ କ'ଣ ଆଗରୁ ଯେମିତି ନା, ଆଗରୁ ଯେମିତି କପି ପେଷ୍ଟ ସିଡି ପକେଇକି କରୁଥିଲେ, ଏବେ କ'ଣ ସିଡି ପକେଇକି କରୁଛନ୍ତି?
ସୋଶାଲ ମିଡିଆ ଯେହେତୁ ରହିଗଲାଣି, ସମସ୍ତେ ଫିଲ୍ମ ଆସିବା ପୂର୍ବରୁ ଟ୍ରେଲର ଟିଜର ଦେଖିଲା ବେଳକୁ ଦେଖି ଦଉଛନ୍ତି କପି ପେଷ୍ଟ। କାହିଁକି ସେ ତାଙ୍କର ପଇସା ଖର୍ଚ୍ଚ କରି ଓଡ଼ିଆ ଫିଲ୍ମ
ନିଶ୍ଚିତ ଆପଣ ଦେଖନ୍ତୁ, I love you two ଯେଉଁ କହୁଛନ୍ତି, I love you tour କେତେଟା ସର୍ଟ ଯଦି ଆପଣ କହିବେ ମିଶିଯିବ, ସେକୁ copy paste. I love you story ନାଇଁ,
story ମିଶି ଯାଉଛି,
ପୁରା ଷ୍ଟୋରି ମିଶି ଯାଉଛି।
I ଶୁଣନ୍ତୁ, I love you ମୁଁ ଦେଖେ, ମୁଁ କହିବି, I love you tour story ହେଉଛି ସଞ୍ଜୟ ନାୟକଙ୍କ ଷ୍ଟୋରି।
ପୁରା ଷ୍ଟୋରି ମିଶି ଯାଉଛି। ଆମେ ବି ଆପଣଙ୍କୁ ଦେଖେଇଥିଲୁ ସେଇ
ଆପଣ କନ୍ନଡ଼ରେ ଯେଉଁଟା ରିଲିଜ୍ ହେଇଛି ଦେଖନ୍ତୁ, କନ୍ନଡ଼ରେ ଲେଖା ହେଇଥିବ ତାଙ୍କ ଇଏରେ ସଞ୍ଜୟ ନାୟକର ଅଛି। ସେଇଟା ସଞ୍ଜୟ ନାୟକ ସମ୍ବିତ ଆଉ ଝିଲକିକି ନେଇକି ହେଉଥିଲା। ସେଇଟା ଦୁଇ ଭାଷାରେ ହେଉଥିଲା, ସେ ଭାଷାରେ କମ୍ପ୍ଲିଟ୍ କରିକି ରିଲିଜ୍ ହେଇଗଲା। ତେଣୁ ଆଗେ ସେଇଟା ରିଲିଜ୍ ହେଲା ବୋଲି ଆପଣ କହୁଛନ୍ତି କପି ପେଷ୍ଟ। ଏଇଟା ଆମର ପଛ ରିଲିଜ୍ ହେଲା, କିନ୍ତୁ ଓଡ଼ିଆ ପ୍ରଡ୍ୟୁସର ହିଁ ସେଟା କରୁଥିଲା, ସମ୍ବିତ ହିଁ hero.
ଖାଲି I love you two ନୁହେଁ, ବହୁତ ପ୍ରକାର ଫିଲ୍ମ ଏମିତି ଆମେ ଦେଖୁଛୁ କପି ପେଷ୍ଟ ହେଉଛି।
ଯେଉଁଗୁଡ଼ା ଶୁଣନ୍ତୁ, କପି ପେଷ୍ଟର ଆପଣ କପି ପେଷ୍ଟ କାହାକୁ କହିବେ? ଆଗରୁ ପଡ଼ୁଥିଲା ସିଡି, ସିଡିରୁ ଉତାର ଦେଉଥିଲେ ଏ ଫିଲ୍ମ, ସେଟା କପି ପେଷ୍ଟ। ଏବେ ମୁଁ ଏଥିରୁ ଗୋଟେ ଆଣିଲି, ଗୋଟେ ଇଏରୁ ଗୋଟେ ଗାର ଆଣିଲି, ମୁଁ ଗଙ୍ଗାଜଳରୁ ଗୋଟେ ଇଏ ଆଣିବି, ସେଇଟା କ'ଣ କପି ପେଷ୍ଟ ହେଇଯିବ?
ନା, ସମ୍ପୂର୍ଣ୍ଣ ଡାଇଲଗ ସିନ୍,
ଡାଇଲଗ, ସିନ୍,
ସମ୍ପୂର୍ଣ୍ଣ
ଆପଣ ବା ସାତଟା
ଫାଇଟ୍।
ଡାଇଲଗ ସିନ୍ ଯଦି ସେମ୍ ରହିବ ତ କପି ସିନେମା କହିବ ନା।
ସ୍ୱର, ଆପଣ ଶୁଣନ୍ତୁ, ଆପଣ ଯେଉଁ ନା, ଆପଣ କପି ପେଷ୍ଟ ସିନେମା କହୁଛନ୍ତି, ଆପଣ ତ କହୁନାହାନ୍ତି ନା, ଆପଣମାନେ ତ କହୁନାହାନ୍ତି କାହିଁକି କପି ପେଷ୍ଟ ମ୍ୟୁଜିକ୍ ହେଉଛି?
ପ୍ରଡ୍ୟୁସର ମାନେ ତାଙ୍କ ନିଜ ଘରକୁ ସଜାଡୁ ନାହାନ୍ତି।
କେଉଁ ମ୍ୟୁଜିକ୍ଟା କପି ପେଷ୍ଟ ହେଉନି?
ମ୍ୟୁଜିକ୍ ଲୋକମାନେ ଗ୍ରହଣ କରୁଛନ୍ତି ତ କପି ପେଷ୍ଟ ଲାଗୁନି।
ନାଇଁ, ଆପଣ ସେଇଟା ଭୁଲ କହିଲେ। ଫିଲ୍ମ ବି ଗ୍ରହଣ କରିବେ, ସେଇ ଗ୍ରହଣ କରିବା ମାଧ୍ୟମଟା ହେଉଛି ହଲ୍। ଆପଣ ହଲ୍, ଆମେ ସେଥିପାଇଁ ଆସିଛୁ। କେଉଁଟା କପି ପେଷ୍ଟ, କେଉଁଟା କପି ପେଷ୍ଟ ନୁହଁ, ତା ଉପରେ ଆମେ ଆଜି ଆସିନୁ। ଯେଉଁଟା କପି ପେଷ୍ଟ ଆମେମାନେ ବି ଆପଣମାନଙ୍କୁ କରୁଛୁ, କରନ୍ତୁ, ବୟକଟ୍ କରନ୍ତୁ, ଏଇଟା କପି ପେଷ୍ଟ ବୟକଟ୍ କରାହେବ। କିନ୍ତୁ କିଏ କେଉଁଠୁ ଗୋଟେ ଏଥିସ୍ ଆଣିବ, କିଏ କେଉଁଠୁ ଗୋଟେ ଇଏ ଆଣିବ, ସେଇଟାକୁ କପି ପେଷ୍ଟ କହିବେ?
ଆଜ୍ଞା,
ପ୍ରଡ୍ୟୁସର ମାନେ ନିଜ ଘରକୁ ସଜାଡୁ ନାହାନ୍ତି, କିନ୍ତୁ ଅନ୍ୟ ଜଣକୁ ଆଙ୍ଗୁଠି ଦେଖାଉଛନ୍ତି।
ନାଇଁ, ଯେଉଁ ପ୍ରଡ୍ୟୁସର ଆଙ୍ଗୁଳି ଦେଖାଉଛି ସେମାନଙ୍କୁ ପଚାରନ୍ତୁ। ଆମ ଦୁଃଖ ଆଜି ଏଇଟା, ଆମେ ନିଶ୍ଚିତ ପଡ଼ୁଛି ଇଣ୍ଡଷ୍ଟ୍ରି ଉପରେ। ତେଣୁ ଆମ ଘର କଳିଟା ଯଦି ଯେତେ ଆମେ କରିବା, ଆପଣମାନଙ୍କ ଘର ଅଛି, ଆମର ବି ଘର ଅଛି, ଯଦି କଳିଟା କରିବା ତେଣୁ ସେଇଟା ଡୁଙ୍ଗ ଡୁଙ୍ଗ ହେଇକି ବାଜିବ, ସାହି ପଡ଼ିଶା ଜାଣିବେ। ତେଣୁ ହଁ ଯିବା।
ଆଜ୍ଞା, I love you two, I love you two ଝଗଡ଼ାରେ ବଳି ପଡ଼ିଯିବେ କି ଆଦିତ୍ୟ, ଯିଏ ନବାଗତ ହିସାବରେ?
ଆଜ୍ଞା, ତାଙ୍କ ବିଷୟରେ ମୋର କହିବାର କୌଣସି ଅଧିକାର ନାହିଁ। ସିଏ ଗୋଟେ ଅଲଗା ପ୍ରଡ୍ୟୁସର, ସିଏ ଅଲଗା ପ୍ରଡ୍ୟୁସର ତାଙ୍କୁ ହିରୋ କରିଛନ୍ତି। ଆମେ ଆପଣମାନଙ୍କୁ ଡାକିଛୁ, ଆମକୁ ହଲ୍ ଦିଆହେଉନି, ହଲ୍ କେମିତି ମିଳିବ ସରକାର କତିରେ ଉପସ୍ଥାନ କରିବେ, ଏଇଥିପାଇଁ। Thank you.